ପ୍ରଥମେ ପ୍ରସାରଣ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଓଟିଭି।
ଏବେ କଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ କେତେ ଗାଁ ଲୋକ ବର୍ତ୍ତମାନ ପ୍ରଭାବିତ ଅଛନ୍ତି?
ଗାଁ ବର୍ତ୍ତମାନ 14 ଖଣ୍ଡ ଗାଁ ପୁରା ପ୍ରଭାବିତ। ଘର ଦ୍ୱାର ସବୁ ଭାସି ଯାଇଛି, ବୁଡ଼ି ଯାଇଛି। ପାଣି ଏବେ ବି ସୁଦ୍ଧା ଶୁଖି ନାହିଁ, ଏବେ ବି ପାଣି ଚାଲୁଛି। ପୁଣି ପାଣି ଆସିବ 22 ତାରିଖ। ଆମେ କ'ଣ କରିବୁ? ଯେପର୍ଯ୍ୟନ୍ତ ଯଦି ବନ୍ଧା ନ ହେଇଥିବ, ସେପର୍ଯ୍ୟନ୍ତ ଆମେ ବଡ଼ ହଇରାଣ ହେବୁ। ଯାହା କିନ୍ତୁ ଆଜି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆମେ ଟିକେ ଚିନ୍ତା କରିବୁ, ପାଣି କେତେ ଆସୁଛି, କ'ଣ କରୁଛି, ଆମେ ଦେଖିବୁ। ଆଉ
ସେ କଣ କହିବେ, ଆମେ ଲକ୍ଷ୍ୟ କରୁଥିଲୁ ଯେତେବେଳେ ଘାଇଟା ଧୀରେ ଛୋଟ ହେଇଥିଲା ଟିକେ, ଆପଣ ତ ଏତେ ଜୋର ଘାଇର ପ୍ରଖର ସତ, ଆପଣଙ୍କ ଇଲେକ୍ଟ୍ରିକ ଖୁଣ୍ଟ ଦେଖନ୍ତୁ ଭାଙ୍ଗି ଯାଇଛି ପୁରାପୁରି, ସେ ତ ପୋଲ ଧସି ଯାଇଛି। ବର୍ତ୍ତମାନ ଏଇ ଯୋଉ ତିଆଡ଼ି ସେ ଲୋକ ଘରୁ ବାହାରୁଛନ୍ତି କେମିତି?
ତିଆଡ଼ି ସାହି ଲୋକ ବର୍ତ୍ତମାନ 3 ଦିନ ହେଲାଣି ଘରୁ ବାହାରି ପାରୁନାହାନ୍ତି। ଯାହା ଦୋକାନ ସାମଗ୍ରୀ ଯାହା ଆଣିଥିଲେ ଖାଉଛନ୍ତି। ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ପୁରା ନଜରରେ ରଖିଛନ୍ତି ତଳଗୋବିନ୍ଦା ପଞ୍ଚାୟତକୁ।
ଘାଇ ମରାମତି ହେଇଯିବ?
ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ଖବର।
ଓଟିଭି ଧନ୍ୟବାଦ ଦେବି। ଓଟିଭିର ପ୍ରୟାସ ଯୋଗୁଁ ଯେତେବେଳେ ଘାଇ ହେଲା, ସେ ପ୍ରଶାସନକୁ ଆଲର୍ଟ, ବିଭାଗୀୟ ଅଧିକାରୀ ଆଲର୍ଟ କରିବା ଦ୍ୱାରା ମାନ୍ୟବର ମନ୍ତ୍ରୀ ନିଜେ ଟ୍ରାକ୍ଟରରେ ଆସି ଏଠି ସବୁ
ଧନ୍ୟବାଦ। ପ୍ରତିନିଧି ଯେଉଁମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମରାମତି କେମିତି ହବ, ଏଠି ତା କାର୍ଯ୍ୟ ବି ତଦାରଖ କରୁଛନ୍ତି।
ତେଣୁ ବର୍ତ୍ତମାନ ତ ପାଣିରେ ମଧ୍ୟ ନଈରେ ପାଣି ଅନେକ ପାଣି ଅଛି। ଭାବୁଛନ୍ତି ଯଦି ପାଣି ବଢିଲା, ଯଦି ହଦଗଡ଼ ଡ୍ୟାମ ପୁଣି ପାଣି ଛାଡ଼ିଲା, 22 ତାରିଖ ବର୍ଷା, ଆସନ୍ତାକାଲିଠାରୁ ବର୍ଷା ଅଛି, ସ୍ଥିତି ସଙ୍ଗୀନ ହେଇଯିବ ବୋଲି?
ସ୍ଥିତି ନିଶ୍ଚିତ ଭାବେ ସଙ୍ଗୀନ ହେବ। ଘାଇ ଉପରେ ବି ଇଫେକ୍ଟ ପଡ଼ିପାରେ, ତଥାପି ଚେଷ୍ଟା ଚାଲିଛି। କିନ୍ତୁ ଆମେ ଚାହିଁବୁ ଏହାର ଗୋଟେ ସ୍ଥାୟୀ ସମାଧାନ ହେଉ। ଦୁଇ ପଟ କୂଳବନ୍ଧ ଯୋଉ ଆମ ତିହିଡ଼ି କ୍ଲଷ୍ଟରରେ ଅଛି, ସେଟା ଉଚ୍ଚା ହେଉ। ତା ସହିତ ଏଇ ନାଳିଆ ନଦୀ ଉପରେ ଏଇ ଯୋଉ ତିଆଡ଼ି ସାହି, ମାତଜପୁର ତିଆଡ଼ି ସାହି ଉପରେ ଗୋଟେ ନୂତନ ପୋଲ ନିର୍ମାଣ ହେଉ। ଏହା ହିଁ ଆମର ଦାବି ଆଉ ଅନୁରୋଧ ମଧ୍ୟ ରହିବ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ।
କଣ କହିବେ ଆଜ୍ଞା, ପୂର୍ବରୁ ଯେତେବେଳେ ବନ୍ୟା ବାତ୍ୟା ଆସେ ଆପଣଙ୍କ ଅଞ୍ଚଳରେ ଏଭଳି ସ୍ଥିତି କେବେ ହେଇଥିଲା?
କେବେ ହେଇନଥିଲା।
ତେବେ ବର୍ତ୍ତମାନ ସ୍ଥିତି କଣ ଅଛି?
ବର୍ତ୍ତମାନ ସ୍ଥିତି ଗମ୍ଭୀର।
ଆଜ୍ଞା।
ଘାଇ ଭାଙ୍ଗିବା ଦ୍ୱାରା ଆମେ ଏ ପାଖରେ 4-5 ଖଣ୍ଡ ଗାଁ, 10 ଖଣ୍ଡ ଗାଁ, ଆମେ ଏ ପାଖକୁ ଆସିପାରୁନାହୁଁ। ଆମର ଦୋକାନ ପତ୍ର ସବୁ ଏପଟରେ। ଆମେ ହଉଛି ଘରେ ପ୍ରାୟ ହଉଛି ଆମର ଉପବାସ ରହୁଛନ୍ତି। ତେଣୁ ଆମେ ଏଇ ଅସୁବିଧାରେ ଅଛୁ।
ତେବେ କଣ କହିବେ ଆଜ୍ଞା, ଆମେ ଦେଖୁଥିଲୁ ଘାଇ ତ ମରାମତି କାମ ଚାଲିଛି, କିନ୍ତୁ ଆସନ୍ତାକାଲିଠୁ ବର୍ଷା ରହିଛି ମଧ୍ୟ। ହଦଗଡ଼ ଡ୍ୟାମ ତ ହଦଗଡ଼ ଡ୍ୟାମ ପାଣି ବନ୍ଦ କରାଯାଇଛି। ବର୍ତ୍ତମାନ ଯୋଉ କାମ ଚାଲିଛି, ଯୋଉ ଘାଇର 90 ଫୁଟ 100 ଫୁଟ ଘାଇରୁ ମାତ୍ର 40% ହେଇଛି, ଆଉ 50% କାମ ରହିଛି, ସେ କାମ କମ୍ପ୍ଲିଟ୍ ହେଇପାରିବ କି ଭାବୁଛନ୍ତି?
ଦେଖନ୍ତୁ, ଇଏ ଅଞ୍ଚଳ ବନ୍ୟା ଅଞ୍ଚଳ ଆଜ୍ଞା, ତଳଗୋବିନ୍ଦ ପଞ୍ଚାୟତ, ତିହିଡ଼ି ବ୍ଲକ। ଏଠି ଯୋଉ ପ୍ରତ୍ୟେକ ବର୍ଷ ଏଇଭଳି ବାରମ୍ବାର ବନ୍ୟା ହେଉଛି। ଆମର ଇଏ ପୁରା ଟୋଟାଲ ଗାଁ ପର୍ଯ୍ୟନ୍ତ ଇଏ ଯେତେ ପଞ୍ଚାୟତ ରହିଲା ସବୁ ବିଚ୍ଛିନ୍ନ ହେଉଛି। ନାଳିଆ ନଦୀ, ସାଳନ୍ଦୀ ନଦୀ ମଝି ନଈର ଇଏ ପଞ୍ଚାୟତ ତଳଗୋବିନ୍ଦା ଗ୍ରାମ ପଞ୍ଚାୟତ, ବୁଝିଲେ ନା?
ଏଇଠି ରଖିଦିଅ।
ପ୍ରତ୍ୟେକ ବର୍ଷ ହେଉଛି। ଏ ବର୍ଷ କ'ଣ ହେଇଛି, ଅଧିକ ପାଣି ଛାଡ଼ିବା ଦ୍ୱାରା ଡ୍ୟାମର ସେ ପୁରା ଏକଦମ ଘାଇ ଏଠି ହେଇଗଲା। ଏ ପୁଲଟା ଟୋଟାଲ ବେକାର ହେଇଗଲା। ଯାହା ଥିଲା ଟିକେ ଯିବା ଆସିବା ହଉଥିଲା, ବେକାର ହେଇଗଲା। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯାହା ମନ୍ତ୍ରୀ ବହୁତ ଚେଷ୍ଟା କରୁଛନ୍ତି ଏସବୁ।
ବହୁତ ବହୁତ ଧନ୍ୟବାଦ ରିପୋର୍ଟିଂ କରିଥିବାରୁ ଆପଣମାନଙ୍କୁ। ଆପଣ ଦେଖନ୍ତୁ, ଜେସିବି ଆସିକି ତାଙ୍କ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିଲେ ପିଏମ୍ ନ୍ୟୁଜ୍। ବର୍ତ୍ତମାନ ଆପଣ ରଖୁଛି, ଆଉ ଗୋଟେ
ନିର୍ମାଣ କେମିତି ଶୀଘ୍ର ହବ, ରାସ୍ତା ନିର୍ମାଣ ଶୀଘ୍ର ହବ, ସେଟା ଚେଷ୍ଟା କରିବା ନିହାତି।
ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଇବି। ବର୍ତ୍ତମାନ ଦେଖନ୍ତୁ।
ମନରେ ସେ ଗୋଟିଏ କଥା, ଇଏ ପୋଲର ନିର୍ମାଣ ତୁରନ୍ତ କରାଯାଉ, କାରଣ ଏ ପୋଲ ପାଇଁ ମଧ୍ୟ ଟେଣ୍ଡର କାମ ସରିଯାଇଛି। ଅନ୍ୟପଟରେ ଏଇ ଯୋଉ ଘାଇଟି ଅଛି, ଯେହେତୁ ଆସନ୍ତାକାଲିଠାରୁ ବଡ ବର୍ଷା ରହିଛି, ପାଣିପାଗ ସୂଚନା ଦେଇଛି ଏବଂ ହଦଗଡ଼ ଡ୍ୟାମ